ମୁଁ ସନ୍ତୋଷ ବିଶ୍ୱାଳ, ରାଜ୍ୟ ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ। ନାଇଁ, 5T ସଚିବ ଆସୁନାହାନ୍ତି, ଗୋଟେ ଟାଉଟର ମାନଙ୍କର ଗୋଟେ ସର୍ଦ୍ଦାର ଆସୁଛି। ଗୋଟେ ଟାଉଟର ମାନଙ୍କର ସର୍ଦ୍ଦାର ଆଜି ନିଆଳି ଆସୁଛି, ଯେ ଓଡ଼ିଶା ସାରା ବୁଲୁଛି ଆଉ ଟାଉଟର ମାନଙ୍କୁ କେମିତି ପ୍ରଶ୍ରୟ ଦିଆଯିବ, ଟାଉଟର ମାନେ କେମିତି ଲୁଟିକି ଖାଇବେ, ସେ ଭଳି ଯୋଜନା କରୁଛି। ସେ ଆସିକି ବୁଲି ବୁଲି ଏଠି ଯେ ଆଜି ଆସୁଛି, ଯେଉଁ 5T ସଚିବ ଆସୁଛି, ସେ କ'ଣ ପାଇଁ ଆସୁଛି, କେଉଁ ଉଦ୍ଦେଶ୍ୟ ନେଇକି ଆସୁଛି? କହୁଛି ମୁଁ ଜନଶୁଣାଣି କରୁଛି। ଜନଶୁଣାଣି କ'ଣ କରୁଛି ସେ? ଆଜି ପର୍ଯ୍ୟନ୍ତ ନିଆଳି ବ୍ଲକର ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ଦାବି ଅଛି, ଲୋକମାନଙ୍କ ସମସ୍ୟାରେ ଏଠି ଜର୍ଜରିତ। ରାସ୍ତା ନାହିଁ, ଘାଟ ନାହିଁ। ଆପଣଙ୍କ ଏଇ ନିଆଳି ବ୍ଲକରୁ ମାତ୍ର 2-3 କିଲୋମିଟର ଯେଉଁ ଓଳସା ଗାଁରେ ରାସ୍ତା ନାହିଁ। ଏଠି କୁଣ୍ଡିମୁହଁ ବ୍ରିଜ୍ 15 ବର୍ଷ ହେଲା ସେଠି ରାସ୍ତା ହେଇପାରୁନି। ଏଭଳି ଭଳିଆ ସମସ୍ୟା ଜାଗାରେ ସେ ଆସି କ'ଣ ଜନଶୁଣାଣି କରିବ? ଆଉ ଯେଉଁ କଲେକ୍ଟର ଦୀର୍ଘ ଦିନ ହେଲା ଆସିକି ଜନଶୁଣାଣି କରୁଛନ୍ତି, ତାଙ୍କ ଜନଶୁଣାଣିର କାର୍ଯ୍ୟକ୍ରମ କ'ଣ? ସେ ଆଜି ଜନଶୁଣାଣି କରିକି କ'ଣ ସମସ୍ୟାର କେତେଟା ସମାଧାନ କରିଛନ୍ତି? ସେ ଆଜି ଯେଉଁ ମହିଳାମାନଙ୍କୁ ଆଣିଛନ୍ତି, କେବଳ କହୁଛନ୍ତି ଆମେ ଲୋନ୍ ନେବା ଦେବା ନାଁରେ ଆଜି ଆସିକି ଏଠି କାର୍ଯ୍ୟକ୍ରମ କରୁଛନ୍ତି। ମହିଳାମାନେ କିଛି ଜାଣନ୍ତି ନାହିଁ, ସାଧାରଣ ମହିଳା ସିଏ, ଓଡ଼ିଆ ଘରର ବୋହୂ ସିଏ। ସେମାନଙ୍କୁ ଗୋଟେ ଭୂତେଇକି ଆଜି ପଇସା ଦେଇ ଅଟୋରେ ବୁହେଇ ଆଣିଛନ୍ତି, କ'ଣ ନା ଆମେ ଲୋନ୍ ଦେବୁ। ଆଜି ମୁଁ 5T ସଚିବକୁ ପ୍ରଶ୍ନ କରିବି, ସେ ଆଜି ଏଇଠି ଘୋଷଣା କରିବେ କେତେ ଜଣ ମହିଳା ଗ୍ରୁପ୍ ଆସିଛନ୍ତି ଆଉ କେତେ ଜଣଙ୍କୁ ସେ ଆଜି ଲୋନ୍ ଦେଲେ, ତାର ଏଠି ସାମ୍ନାସାମ୍ନି ଖୋଲାଖୋଲି କହିକି ଯିବେ। ନହେଲେ ଏ ପ୍ରଶ୍ରୟ ବନ୍ଦ କରନ୍ତୁ। ଓଡ଼ିଶାରେ ଏଭଳି ପ୍ରଶ୍ରୟକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ ଏଭଳି ପ୍ରଶାସନକୁ। ଆଉ ଯେଉଁ ସେ ଆସୁଛନ୍ତି, ସେ ଆଜି କହିବେ ଏଠି ଯେ ଆଜି ପର୍ଯ୍ୟନ୍ତ ନିଆଳି ବ୍ଲକରେ ଯେଉଁ ସମସ୍ୟା ଅଛି, କେତେ କୋଟି ଟଙ୍କାର SHG ଗ୍ରୁପକୁ ମୁଁ ଲୋନ୍ ଦିଆଯାଇଛି ଆଉ ସେ ଲୋନ୍ ନେଇ ସେମାନେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସେ କୁହନ୍ତୁ। ନହେଲେ ଏଭଳି ପ୍ରଶ୍ରୟ ଏବେ ଯେଉଁ ପ୍ରଶାସନ କରୁଛି ଆଉ ଯେଉଁ କୋଟି କୋଟି ଟଙ୍କା ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସାରେ ଲୁଟ୍ ହେଉଛି, ଗୋଟେ ସାଧାରଣ ଗୋଟେ ସଚିବ ଆସିବ ବୋଲି ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ତାଙ୍କ ପାଇଁ ଲାଇନ୍ କାଟି ଦିଆଯାଉଛି, ତାଙ୍କକୁ ଜରିପାଲ, ଛିଣ୍ଡା ଜରିପାଲ ତଳେ ତାଙ୍କ ଭାଷଣ କରାଯାଉଛି, କିନ୍ତୁ ଗୋଟେ ସଚିବ ପାଇଁ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଇଏ ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେଇ କଥାକୁ ବିକାଶ କରିବାକୁ ଯଦି ଗାଁରେ ଏଠି ରାସ୍ତା ନାହିଁ, ରାସ୍ତା କରନ୍ତୁ, ମନା ନାହିଁ, ବିକାଶ କରନ୍ତୁ। କିନ୍ତୁ ଏ ବିକାଶ ନାଁରେ ଯେଉଁ ପ୍ରହସନ କରୁଛନ୍ତି, ନିଜକୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସଚିବ କହି ଯେଉଁ ପାୱାରକୁ ନିଜ ଅକ୍ତିଆରକୁ ନେଇଛନ୍ତି, ଇଏ ପ୍ରହସନ ଚଳିବନି ଓଡ଼ିଶାରେ। ଧୀରେ ଧୀରେ ସମସ୍ତେ ଜାଣିଲଣି ଆଉ ଆଗାମୀ ଦିନରେ ଏହାର ଜବାବ ଦୃଢ଼ତାର ସହିତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦେବ।